ଲୁଟେରାଙ୍କ ଲୋଲୁପ ଦୃଷ୍ଟିରୁ ବର୍ତ୍ତିଲାନି ଅଚଳ ନୋଟ୍। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଗ୍ରାମ୍ୟ ବ୍ୟାଙ୍କରୁ 1 କୋଟିରୁ ଅଧିକ ଟଙ୍କାର ପୁରୁଣା 500 ଏବଂ 1000 ଟଙ୍କିଆ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ବ୍ୟାଙ୍କରେ ସିକ୍ୟୁରିଟି ଗାର୍ଡ ନଥିବା ବେଳେ କେମିତି 9 କୋଟିରୁ ଅଧିକ କ୍ୟାସ୍ ରଖାଯାଇଥିଲା, ତାକୁ ନେଇ ଉଠିଛି ଏବେ ବଡ଼ ପ୍ରଶ୍ନ। ଏଣେ ପୋଲିସ ସିସିଟିଭି ଫୁଟେଜ ସହାୟତାରେ ତାର ଅନୁସନ୍ଧାନ ଚଳାଇଛି।
ଲୁଟେରାଙ୍କ ଟାର୍ଗେଟରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଗ୍ରାମ୍ୟ ବ୍ୟାଙ୍କ। ବ୍ୟାଙ୍କର ମୁଖ୍ୟ ଫାଟକ ତାଲା, ଷ୍ଟ୍ରଙ୍ଗ ରୁମ୍ର 5ଟି ତାଲା ସମେତ 13ଟି ତାଲା ଭାଙ୍ଗି ଦୁର୍ବୃତ୍ତ ଲୁଟି ନେଇଛନ୍ତି 1,15,50,000 ଟଙ୍କା। ତେବେ ଏସବୁ ପୁରୁଣା 500 ଓ 1000 ଟଙ୍କିଆ ନୋଟ୍। ବିମୁଦ୍ରାକରଣ ପରେ ବ୍ୟାଙ୍କରେ ପ୍ରାୟ 12 କୋଟି ଟଙ୍କାର ପୁରୁଣା 500 1000 ଟଙ୍କିଆ ନୋଟ୍ ଜମା ହୋଇଥିଲା। ଏଥିରୁ ମାତ୍ର 3 କୋଟି ଟଙ୍କା ରିଜର୍ଭ ବ୍ୟାଙ୍କକୁ ପଠାଯାଇଥିଲା।
ଆଜି ଆସିଲା ବେଳକୁ ଦେଖିଲୁ ସବୁ ଖୋଲା ହେଇଥିଲା। ଆମେ ତାପରେ ପୋଲିସରେ ଇନଫର୍ମେସନ୍ ଦେଲୁ। ପୋଲିସ ଆସିଲେ, ଦେଖିଲେ ଯେ ନନ୍ ୟୁଜେବଲ୍ ନୋଟ୍ସ 1,15,50,000 ଚୋରି ହେଇଛି। ଏ ଟଙ୍କାଟା ଆମର ଆସିଥିଲା ବାହାର ଯିବ ବୋଲି, RBI ଯିବ ବୋଲି ଫେରିବା ପାଇଁ। ସେ ଶନିବାର ଦିନ ଯାଇପାରିଲାନି, ସେଠି କ'ଣ ପ୍ରୋବ୍ଲେମ୍ ହେଲା ବୋଲି ରହିଗଲା ଟଙ୍କା।
ଏ ଲୁଟ୍ ପରେ ଅନେକ ପ୍ରଶ୍ନ ଉଠିଛି। ଖାସ କରି ବ୍ୟାଙ୍କର ସୁରକ୍ଷା ବ୍ୟବସ୍ଥା ଠିକ୍ ନଥିବା ବେଳେ ଏଠାରେ କାହିଁକି ଏତେ କ୍ୟାସ୍ ରଖାଯାଇଥିଲା? ଛୁଟି ପଡୁଥିବା ଜଣାଥିଲେ ବି କର୍ତ୍ତୃପକ୍ଷ କାହିଁକି ରିଜର୍ଭ ବ୍ୟାଙ୍କକୁ ଟଙ୍କା ପଠାଇଲେ ନାହିଁ? ଅଚଳ ନୋଟକୁ ଲୁଟେରା ନେବେ କାହିଁକି? ଲୁଟେରା ସବୁ ଟଙ୍କା ନ ନେଇ କେବଳ ଗୋଟିଏ ବାକ୍ସରୁ ମାତ୍ର 1,15,00,000 ନେଲେ କାହିଁକି? ଘଟଣା ପଛରେ କୌଣସି ବ୍ୟାଙ୍କ କର୍ମଚାରୀଙ୍କ ସମ୍ପର୍କ ନାହିଁ ତ? ସିସିଟିଭି ଫୁଟେଜ ଆଧାରରେ ପୋଲିସ ଘଟଣାର ତଦନ୍ତ କରୁଛି। ସେପଟେ ଜମା ଅର୍ଥକୁ ପାଖରେ ନ ରଖି ତୁରନ୍ତ ଜମା କରିଦେବା ପାଇଁ ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଜିଏମ୍ ପରାମର୍ଶ ଦେଇଛନ୍ତି।
ଆମେ ତାକୁ ବାରମ୍ବାର ରିପିଟେସନ କରିକି ସିସିଟିଭି ଫୁଟେଜକୁ ଷ୍ଟଡି କରୁଛୁ, କୋଉ ଲାଇନରେ ଆମର ଇନଭେଷ୍ଟିଗେସନ ଫର୍ଦର ଆଗେଇବ। ଏତେ ଗୋଟେ ଓଲ୍ଡ ନୋଟ୍ସ ବର୍ତ୍ତମାନ ଯୋଉଟା ନେବାର ଉଦ୍ଦେଶ୍ୟ କ'ଣ, ସେଇ ଲାଇଟ୍ରେ ଆମେ ତାକୁ ଫର୍ଦର ଇନଭେଷ୍ଟିଗେସନ କରୁଛୁ, କାରଣ ଇମିଡିଏଟଲି ସେଟା ଏନକ୍ୟାସ୍ କରିପାରିବ ନାହିଁ।
We are seized of the matter. ଏ ବିଷୟରେ ଆମେ ବୁଝିଛୁ ଏବଂ ଖବର ନେଉଛୁ ଫର୍ଦର କେଉଁ ପରିସ୍ଥିତିରେ ଏପରି ହେଲା। ସବୁ ବ୍ୟାଙ୍କମାନଙ୍କୁ ଆମେ ଅନୁରୋଧ କରୁଛୁ, ଆମ ପାଖକୁ ପଠାଇ ଦିଅନ୍ତୁ ତାଙ୍କର ପାଖରେ ଯାହା ଯାହା ଡିପୋଜିଟ୍ ଅଛି, ଏସବୁ ପୁରୁଣା 500 ଟଙ୍କିଆ, 1000 ଟଙ୍କିଆ ଖୁବ୍ ଶୀଘ୍ର ଆମ ପାଖକୁ ପଠାଇ ଦିଅନ୍ତୁ। ତାଙ୍କ ପାଖରେ ରଖିକି ଅଯଥା ରିସ୍କ ଇନକର କରନ୍ତୁ ନାହିଁ।
କିଭଳି ଏବଂ କେଉଁ ପରିସ୍ଥିତିରେ ବ୍ୟାଙ୍କରେ 8 କୋଟି 85 ଲକ୍ଷ ଟଙ୍କା ବିନା ସିକ୍ୟୁରିଟିରେ ଆରବିଆଇରେ ଡିପୋଜିଟ୍ ନ କରି ବ୍ୟାଙ୍କ ମଧ୍ୟରେ ରଖିଥିଲେ, ତାହା ବ୍ୟାଙ୍କ କର୍ମଚାରୀଙ୍କର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।